ଏତେ ଖୁସି କ'ଣ?
ତ ମାନେ ମନ ତ ଖରାପ ଲାଗୁଛି ଯାହାହେଲେ, ଶେଷ ମାଣବସା ପୂଜାଟା ବି କରିନଥିଲୁ।
ଲାଷ୍ଟ ଆମେ ଯାଇ ବି ପାରିଲୁନି, କାରଣ ମାନେ ଏବେ କୋଭିଡ଼ ଯୋଉ ଆସି ଆମେ ଏବେ ଫାଇନାଲି ହାବାଇରୁ ଘରେ ପହଞ୍ଚିଲା। ବାରିଟା କେମିତି ସେ ଦେଖିବା। ମାନେ କିଛିଟା ମାନେ କ୍ୟାପ୍ସିକମ୍ ନେବାକୁ କହିଛି କିଛି ତ କ୍ୟାପ୍ସିକମ୍ ଗଛରେ ହଁ ବଢ଼ିଆ କ୍ୟାପ୍ସିକମ୍ ହେଇଛି ତ। ଏଇ ଗଛରେ ଥଣ୍ଡାଟା ବଞ୍ଚିଗଲା। ମା ପୁରା ବାରି କ୍ୟାପ୍ସିକମ୍। ଏଇଟା ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଇଟା ବି ଗୋଟେ ହେଇଛି। ଟିକେ ହଉ, ଯୋଡ଼େ କ୍ୟାପ୍ସିକମ୍ ନେଲି ଏବେ ତରକାରୀ ପାଇଁ, ପରେ ନେବା। ଆଉ ଗୋଟେ ଅମୃତଭଣ୍ଡା ଗଛ ଲଗେଇଥିଲି। ଆରେ କଣ ଏଡ଼ିକି ଛୋଟ ଗଛଟେ, ତାର କେତେ ଅମୃତଭଣ୍ଡା ହେଲାଣି, ପୁରା ଲମ୍ବା ଲମ୍ବା ଅମୃତଭଣ୍ଡା ଦେଇଯାଇଛି। ଦେଖନ୍ତୁ, ମାନେ କେଡ଼ିକି ଟିକେ ଗଛରେ ପୁରା ମାନେ ମସ୍ତ ଅମୃତଭଣ୍ଡା ପୁରା ନାଦି ଦେଇଯାଇଛି। ଯାହା ହଉ, ମାନେ ଖାଲି ୱିଣ୍ଟରଟା ବଞ୍ଚିଗଲେ ସରିଲା। ଆଉ ଦେଖାଯାଉ କ'ଣ ହେଉଛି। Good morning Mahi, good morning. ମୁଁ ଗେଲି କରିନାହାନ୍ତି କି? କ'ଣ ଚାହୁଁଛୁ, କ'ଣ ଚାହୁଁଛୁ ତ? ଗୋରି ନାନୀ, ଗୋରି ନାନୀ।
ବାପା, ମାହି କାନ୍ଦୁଛି।
ଧୀରେ ଧୀରେ। ମା ହଉ, ତୁ କ'ଣ ଦିଦି ଉଠେଇ ଦଉଛି? ଦିଦି ଏମିତି କରିଦେଲା, ସେ ବି ଖୁସି ନା? Is he happy? What do you think?
Yes, I think she's happy.
ତୁ କେତେ ସମୟ ଧରି ପେଇକି ରଖିପାରିବୁ?
15 hours.
15 hours?
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है। ଯାହା କରୁଛୁ କର, ମୋ ପାଟିରେ ବାନ୍ତି କର।
ଦେଖିଲେ ରୁହି କ'ଣ କରୁଛି ତା ମା?
ନାଇଁ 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 ନାଇଁ।
ମା ହଉଛୁ ମୋ ମା।
She's too cute.
ଆମର ମାମା ଆଇମନ ଟିକେ ଚୁଟି ଉଠିଲାଣି ନା? ନାଣ୍ଡି ଥିଲା ପୁରା, ଏବେ ଟିକେ ଚୁଟି ଉଠିଲାଣି ନା? ଆମର ଟିକେ ଚୁଟି ଉଠିଲାଣି।
କଣ?
Okay.
Okay.
Okay. ଛାଡ଼ିଦେଲା। ଦିଦି କ'ଣ କରୁଛୁ? ଦିଦି କ'ଣ କରିଦଉଛୁ? କାହିଁ କାନ୍ଦ ମା?
Rolled off me.
କାହିଁ କାନ୍ଦ, କାହିଁ କାନ୍ଦ କି? ଦିଦି କ'ଣ?
Oh no, she wants to give me a kiss.
ଏଇখানে କିସ୍ ଦେ। ଏ ଏ ଏ କିଏ କିଏ? Okay, done, done, done. Kiss, kiss done. Kiss done. ଏତେ ଖୁସି କ'ଣ ହେଇଛି? ଏତେ ଖୁସି କ'ଣ?
କଣ ହେଲା? This is a Mahi Maui burger.
Okay. Bye. My say bye. Call bye. You told something, right?
She said bye.
Mai କହିଲେ bye.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ଚିକେନର ରେସିପି ସେୟାର କରୁଛି, ମାନେ ରୁହି ଭାଷାରେ ସୋୟାବିନ୍ର ଗୋଟେ ନୂଆ ରେସିପିଟେ ସେୟାର କରୁଛି। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ଆଗ ୟୋଗର୍ଟ ନେଲି, ତ କିଛି ଦହି ନେଇକି ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏମିତି ସବୁ ମସଲା ପକାଇ ଗୋଳେଇ ଦେବି ସେ ଦହି ସହିତ। ଆଉ ମୁଁ ଏଠି ପାଣି ଫୁଟିଲା ପରେ ସୋୟାବିନ୍କୁ ଏଥିରେ ପକାଇ ଦେଇଛି। ତ ସୋୟାବିନ୍ ଟିକେ ପାଣିରେ ଫୁଟି ଯାଇଛି, ତାକୁ ଏବେ ଛାଣିକି ମୁଁ ରଖିଦେଉଛି। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଟିକେ ହାତରେ ଚିପୁଡ଼ିକି ଏଇ ଯେଉଁ ମସଲା ଗୁଣ୍ଡ ପକାଇକି ଦହିଟା ଗୋଳେଇଛି, ତା ଦେହରେ ମୁଁ ଏଇ ସୋୟାବିନ୍ ଗୁଡ଼ାକୁ ପକାଇକି ମ୍ୟାରିନେଟ୍ କରିକି ରଖିଦେବି 15ରୁ 20 ମିନିଟ୍ ପାଇଁ। ତ ସୋୟାବିନ୍ ଏବେ ମ୍ୟାରିନେଟ୍ ହେଉଛି। ଏପଟେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ପିଆଜ କାଟିକି ଫ୍ରାଏ କରୁଛି। ତାପରେ ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲା ପରେ ସେ ଯେଉଁ ମ୍ୟାରିନେଟେଡ଼୍ ସୋୟାବିନ୍କୁ ଆମେ ପକାଇଦେବା ଦେହରେ। ମସଲା କଷି ହେଇ ଆସିଲାଣି ଆଉ ସୋୟାବିନ୍ରେ ଆମେ ସବୁ ପକାଇଥିଲେ ମସଲା ଆଉ ଲୁଣ ବି ପକାଇଦେବି ଏଥିରେ। ସୋୟାବିନ୍କୁ ଆକ୍ଚୁଆଲି ପାଣିରେ ସିଝେଇଲା ବେଳେ ମୁଁ ଟିକେ ଲୁଣ ପକାଇଥିଲି, ତ ସେଇ ଅନୁସାରେ ଦେଖିକି ଲୁଣ ପକାଇବା ଟେଷ୍ଟ ଅନୁସାରେ।
ଆ ଦେହରେ ମୁଁ ଗୋଟେ ଟମାଟୋ ଆଉ କାଜୁ ପେଷ୍ଟ ଏବେ ପ୍ୟୁରି କରିକି ଦେଇଦେଉଛି। ରୁହି ଏଇ ତରକାରୀଟାକୁ ଭେଜ୍ ଚିକେନ୍ କରି କହେ। ତାକୁ ଏଇଟା ବହୁତ ଭଲ ଲାଗେ। ସାଧା ଦିନରେ ଆମ ଘରେ ସମସ୍ତଙ୍କୁ ଏଇ ସୋୟାବିନ୍ ତରକାରୀଟା ଭଲ ଲାଗେ। ଆଉ କିଛି ନୂଆ ଷ୍ଟାଇଲରେ ଏଇଟା ଗୋଟେ ବହୁତ ଭଲ ଉପାୟ କରିବା ପାଇଁ, ସହଜରେ ବି ହେଇଯାଏ। ମୁଁ ଏବେ ହେଇ ଆସିଲାଣି, ଆ ଦେହରେ ଟିକେ କସ୍ତୁରୀ ମେଥି ଗୁଣ୍ଡ କରିକି ପକାଇ ଦେଉଛି ଆଉ ଜଷ୍ଟ ଢାଙ୍କିଦେବି ଆକୁ 2-3 ମିନିଟ୍ ପାଇଁ। ହେଇଗଲା ଆମର ସୋୟାବିନ୍ ତରକାରୀ। ରୁଟି ସହିତ ଆକୁ ଖାଇବା ପାଇଁ ବହୁତ ଭଲ। ଏଇଟା ପୁରା ମାନେ ହୋଟେଲ ଷ୍ଟାଇଲର ଗ୍ରେଭିଟା ହେଇଛି, ବହୁତ ଟେଷ୍ଟି ଗ୍ରେଭି ଆର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଗୋଟେ କଥା କି ଆମେ କେତେ ଦିନ ହେଲାଣି ଅପଡ଼େଟେଡ଼ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ହୱାଇ ଯେଉଁ ଯାଇଥିଲୁ ବୁଲିବାକୁ, ତାରି ସବୁ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କ ସହିତ ଆସିଲା ପରେ ବି କିଛିଟା ଥିଲା ସେୟାର କରୁଥିଲି। କାରଣ ଆମେ ଆସିକି ପହଞ୍ଚିଲୁ 11 ତାରିଖରେ। ତାପରେ ସେଇଦିନ ହିଁ ଖବର ପାଇଲୁ ଯେ ମାନେ ମାଆଙ୍କର, ମୋ ଆଈ ଶାଶୁଙ୍କ ଦେହଟା ବହୁତ ଖରାପ ଅଛି ବୋଲି। ଆଉ ତା ନେକ୍ସଟ ଡେ ହିଁ ଖବର ମିଳିଲା କି ସେ ଚାଲିଗଲେ ବୋଲି। ତ ସେଇଥିପାଇଁ ଆଉ ଟିକେ ଭଲ ଲାଗୁନଥିଲା ଆଉ ଟାୟାର୍ଡ଼ ବି ଥିଲୁ। ତ ସେଇ ଯେଉଁ ଭିଡ଼ିଓ ଗୁଡ଼ାକ ଯାହା ଯାହା ଥିଲା, ତାକୁ ଧୀରେ ଧୀରେ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଥିଲୁ। ଆଉ ମା ତ ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ କହିଥିଲି କି ଯେମିତିକି ମାନେ ମାଆଙ୍କୁ ଆସିକି 95+ ବହୁତ ହେଲାଣି, ମାନେ 100 ପାଖାପାଖି ଇୟର୍ସ ହେଲାଣି। ଦେହ ତାଙ୍କର ଟିକେ କିଛି ଦିନ ହେଲାଣି ବହୁତ ଖରାପ ରହୁଥିଲା। ତ ସେଇଥିପାଇଁ ହିଁ କହିଥିଲି କି ଯେଉଁ ମୋ ଶାଶୁ ଆସିପାରିବେନି, ଡେଲିଭରି ପାଇଁ ଆସିପାରିଲେନି, ସେଇଟା ଗୋଟେ ରିଜନ୍। କାରଣ ମାଆଙ୍କ ପାଖରେ ସବୁବେଳେ ଗୋଟେ ଲୋକ ଦରକାର ପଡ଼ୁଥିଲେ ତାଙ୍କର ଇଏ କରିବା ପାଇଁ। ତ ଫାଇନାଲି ସେ ଚାଲିଗଲେ, ମାନେ ସେଥିପାଇଁ ବହୁତ ମାନେ ମନ ତ ଖରାପ ଲାଗୁଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଆମକୁ ତ ମନେ ପଡ଼ିବ ବହୁତ। ମାହିକୁ ଜମା ଦେଖିନାହାନ୍ତି ସିଏ। ରୁହିକୁ ତ ବହୁତ ବେଶୀ ଭଲ ପାଆନ୍ତି। ରୁହିକୁ ସେ ଲକ୍ଷ୍ମୀ ପ୍ରିୟା ଡାକନ୍ତି, ରୁହି ଡାକନ୍ତିନି। ରୁହି ସବୁବେଳେ କହେ, ମା ମୋତେ ଗୋଟେ କ'ଣ ଡାକେ, ଲକ୍ଷ୍ମୀ ପ୍ରିୟା। ତାକୁ ଲକ୍ଷ୍ମୀ ଲକ୍ଷ୍ମୀ କହନ୍ତି ଆଉ ତାକୁ ସବୁବେଳେ ଲକ୍ଷ୍ମୀ ପ୍ରିୟା ହିଁ ଡାକନ୍ତି। ମାହିକୁ ଦେଖିନାହାନ୍ତି ବିଲକୁଲ। ତ ଏମିତି ତ ହେଲା। ତ ସେଇଆ ସେଇଥିପାଇଁ ଆଉ ଏବେ ମାଆଙ୍କ ସେଇଥି ଯୋଗୁଁ ଆମର ମୁଁ ଏ ବର୍ଷର ଯେଉଁ ଶେଷ ମାଣବସା ପୂଜାଟା ବି କରିନଥିଲି। ଆଉ ମାନେ ଆମର ସେଇଟା ଚାଲିଥିଲା ତ 10 ଦିନ ହେଇନଥିଲା, ତ ସେଥିପାଇଁ ଶେଷ ମାଣବସା ପୂଜା ବି ହେଲାନି। ସେଥିପାଇଁ ମୁଁ ଏ ବର୍ଷ ଆପଣମାନଙ୍କ ସହିତ ସେୟାର ବି କରିନି ସେଇଟା। ମୁଁ ଭାବିଲି କି ଏକାଥରେ କହିବି ବୋଲି ଆପଣମାନଙ୍କୁ, ଆଉ କହିପାରିନଥିଲି ସେ ବିଷୟରେ।
ଆକ୍ଚୁଆଲି ମା 13 ଡିସେମ୍ବରରେ ମାନେ ଏମିତି ହେଲା। ତ ମାନେ ଆମ ସାଙ୍ଗେ ବହୁତ କ୍ଲୋଜ୍। ଆମ ଘରେ ଲାଷ୍ଟ 15 ବର୍ଷ ପାଖାପାଖି ହେବ, ମାନେ ମମି ତାର ମାନେ ଥାର୍ଡ଼ ଝିଅ। ତ ସେ ମମି ପାଖରେ, ମାନେ ସେମାନେ ପାଞ୍ଚ ଭଉଣୀ ଟୋଟାଲ୍। ତ ଆଈ ମା ପାଖାପାଖି ଆମ ଘର ମାନେ 2008 କି 7ରୁ ଆମ ଘରେ ହିଁ ରୁହନ୍ତି ମମି ପାଖରେ। ତ ଲାଷ୍ଟ ମୋମେଣ୍ଟ ଆମେ ଯାଇ ବି ପାରିଲୁନି, କାରଣ ମାନେ ଏବେ କୋଭିଡ଼ ଯେଉଁ ରେଷ୍ଟ୍ରିକ୍ସନ୍ ସବୁ ଅଛି, ମାନେ ତ ଏବେ ସେଥିପାଇଁ ଯାଇ ବି ହେଲାନି। ତ ଯାହା ହେଲା, ତାପରେ ଆମର ମାନେ ଆମେ ଗଲେ, ଇଣ୍ଡିଆ ଗଲେ ସବୁବେଳେ ମାନେ ବହୁତ ତାସ ଖେଳ ହୁଏ, ସେଗୁଡ଼ା ବହୁତ ମେମୋରି ଆମର ଅଛି।
ମୁଁ ତ ମୁଁ ଆକ୍ଚୁଆଲି ବାହା ହେଇକି ଆସିଲା ଦିନରୁ ତ ଦେଖୁଛି, ମାନେ ଆଈମା ସେଇ ଘରେ ହିଁ ଅଛନ୍ତି। ତ ସେତେବେଳେ ତ ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ଇଭିନ୍ ଏଇ ଯେଉଁ ଲାଷ୍ଟ ମୋ ଦିଅରଙ୍କ ବାହାଘରେ ଯାଇଥିଲି, ସେତେବେଳେ ବି ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ଏଇ କିଛି ଦିନ ହେଲାଣି ତାଙ୍କ ଦେହ ଟିକେ ଖରାପ ରହୁଥିଲା।
100 ବର୍ଷ ପାଖାପାଖି ଆସିଲେ ଆଉ ତ
ସେ ମୋର ମନେ ଅଛି, ମୋ ବାହାଘର ପରେ ପରେ ତାଙ୍କର ସବୁବେଳେ ଗୋଟେ ଇଏ କି ସବୁବେଳେ ଡାକେ, "ରୁଚି, ଆସେ ତାସ ଖେଳିବା।" ତାଙ୍କୁ ତାସ ଖେଳିବା ଆଉ ଲୁଡ଼ୁ ଖେଳିବା ଏତେ ପସନ୍ଦ। ଆଉ ଆଉ ମାନେ ଯେମିତିକି ମାନେ ରୋଷେଇଟା କେମିତି ସରିଲେ, କାମ ସରିଲେ ସେ ଖାଲି ଡାକୁଥିବେ ଆସ ଖେଳିବା ବୋଲି।
ବହୁତ ମଜା ହୁଏ।
ଆଉ ସିଏ, ମୁଁ, ଇଏ ଆଉ ମୋ ଦିଅର ଚାରିଜଣ ବସିକି ଖେଳିବୁ ସବୁବେଳେ ତାସ ଆଉ ଲୁଡ଼ୁ। ଆଙ୍କୁ ତ ଡାକିବେ ପାଉଆ। ମାନେ ପାଉଆ ମାନେ କ'ଣ ମୁଁ ପଚାରିବି ମାଙ୍କୁ, ପାଉ ଏଇଟା ଗେନ୍ଦୁ ରହୁଛି, ମୋ ଆ ସହିତ ଜମା ହେବିନି, ମୋରି ସହିତ ସେ ପାର୍ଟନର ହେଇକି ଖେଳିବାକୁ ସବୁବେଳେ ଇଏ କରନ୍ତି। ତାସ ତାଙ୍କର ବହୁତ ପ୍ରିୟ ଆଉ ଲୁଡ଼ୁ ବି। ମାନେ ମୁଁ ଭୁବନେଶ୍ୱର ଆମେ ଯେତେବେଳେ ଯାଉ ଶାଶୁଘରେ, ମୋର ମାନେ ଫେଭରେଟ୍ ପାସ୍ ଟାଇମ୍ ହେଉଛି ଆମର ଟାଇମ୍ ସ୍ପେଣ୍ଡ କରିବାର ସବୁବେଳେ ତା ମାନେ ରୋଷେଇବାସ ସରିଲା ମାନେ ତାସ ପାଲିଟେ ପଡ଼ିବ, ନହେଲେ ଲୁଡ଼ୁ ଖେଳ ହବ।
ତ ଦେଖାଯାଉ କେବେ କ'ଣ ସବୁ ଭଲ ହେଉଛି। ତ ଏବେ ତ ମାଆର ଆମେ ମାନେ ଆମେ ହାବାଇ ବ୍ଲଗ୍ ଖାଲି ଦେଇଛେ ନା, ତାପରେ ତ ମାନେ ଏଠିକାର କିଛି ବ୍ଲଗ୍ ଦେଇନେ ଆସିଲା ପରଠୁ।
ଆସିବାର ଗୋଟେ ଦିନ ପରେ ହିଁ ଆମେ ଖବର ପାଇଲୁ କି ମା ଚାଲିଗଲେ ବୋଲି। ତ ସେଇଥିପାଇଁ
ଏବେ ତ ହାଣ୍ଡି ହେଇକି, ମାନେ ଯେଉଁ 14 ଦିନର ଯେଉଁ ମେଳା ହେଇକି ସବୁ ସରିଲାଣି। ତ ଦେଖାଯାଉ, ସବୁବେଳେ ତ ମାନେ ତାର ମାନେ କମିଟା ଆମ ପାଖରେ ରହିବ। ତ ଭଗବାନ ଆପଣମାନେ ପ୍ଲିଜ୍ ତାଙ୍କ ପାଇଁ ପ୍ରେ କରିବେ, ତାଙ୍କ ଆତ୍ମା ଶାନ୍ତି ଦିଅନ୍ତୁ।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏବେ ଯେଉଁ ଆମ ପାଖରେ କିଛିଟା ଭିଡ଼ିଓ ଅଛି, ଯେଉଁଟା ମାନେ ମାଆର ଲାଷ୍ଟ କର୍ମର, ସେଇଟା ଆମେ ଆମ ମେମୋରି, ଆପଣଙ୍କ ମେମୋରି ପାଇଁ ସେଠି ସେୟାର କରୁଛୁ, ରାଇଟ୍? ତ ଠିକ୍ ଅଛି।
ନମସ୍କାର।
ନମସ୍କାର।
ଜୀବନଟା ସାରା ଖଟି ଲୁଟି ଯେଉଁ ଗଢ଼ିଥିବୁ କୋଠା ଚଟାଣ, ଓଳିଏ ପାଇଁ ବି ଶୁଆଇ ଦେବେନି ଖଟରୁ ତୋ ଛାଡ଼ିଲେ ପ୍ରାଣ। ଓ ଜୀବନଟା ସାରା ଖଟି ଲୁଟି ଯେଉଁ ଗଢ଼ିଥିବୁ କୋଠା ଚଟାଣ, ଓଳିଏ ପାଇଁ ବି ଶୁଆଇ ଦେବେନି ଖଟରୁ ତୋ ଛାଡ଼ିଲେ ପ୍ରାଣ। ଏଇନେ ଏଇନେ କେତେ ଘଷା ମଡ଼ା, ଏଇନେ ଏଇନେ ଅଛୁଆଁ, ଏଇନେ ଏଇନେ କେତେ ଚିହ୍ନା ମୁହଁ, ଏଇନେ ଏଇନେ ଅମୁହାଁ। ମୁଠାଏ କଉଡ଼ି ଦିମୁଠା ଖଇରେ, ମୁଠାଏ କଉଡ଼ି ଦିମୁଠା ଖଇରେ, ଫେରିବାକୁ ହବ ଯାହାରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରୋଗ ଦୁର୍ଘଟଣା ଅକାଳ ଘଟଣା, ବିଧାତାର ସବୁ ରଚନା। ଶରୀରଠୁ ଆତ୍ମା ଭିନ୍ନେ ହେବା ପାଇଁ ଖୋଜୁଥାଏ କିଛି ବାହାନା। ରୋଗ ଦୁର୍ଘଟଣା।